ଲୋକଙ୍କୁ କରିଛନ୍ତି, ତା ନାଁ କ'ଣ ଥିଲା, ତା ପିଛା କେତେ ପୁରସ୍କାର ଥିଲା?
ଦେଖନ୍ତୁ ଆପଣ, ଆଜି ଜଣେ ଏସିଏମ୍ କେଡର ରାମି ମାଡକାମି ତାର ନାମ ହେଉଛି। ସେ ଆକ୍ଚୁଆଲି ମାଲକାନଗିରି ଜିଲ୍ଲାରେ ସେ କଟଅଫରେ ଯୋଉ ଆରକେରେ ପ୍ରୋଟେକ୍ସନ ଗ୍ରୁପ ହିସାବରେ କାମ କରୁଥିଲେ। ସେ 2013 ମସିହାରେ ସେମାନେ ନକ୍ସଲ ପାର୍ଟିକୁ ଜଏନ୍ କରିଥିଲେ। ତାପରେ 2017 ମସିହାରେ ତାକୁ ଏସିଏମ୍ କେଡରରେ ସେମାନେ ପ୍ରମୋଟ କରିଦେଇଛି। ତାଙ୍କ ପାଖରେ ଇନସାସ୍ ରାଇଫଲ ସେ ଧରୁଥିଲା। ସେ ଏବେ ଦେଖନ୍ତୁ, ଯେମିତି ସ୍ୱାଭିମାନ ଅଞ୍ଚଳରେ ଓଡ଼ିଶା ଗଭର୍ଣ୍ଣମେଣ୍ଟର ସିକ୍ୟୁରିଟି ଫୋର୍ସେସ୍ ଦ୍ୱାରା ବିଭିନ୍ନ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ଚାଲୁଛନ୍ତି, ଲୋକଙ୍କୁ ବହୁତ ସାହାଯ୍ୟ କରାଯାଉଛି। ତାପରେ ସେ ସମସ୍ତ ଲୋକଙ୍କର ମୋହଭଙ୍ଗ ହେଇଗଲା କି ଯେମିତି ଆମେ ପାର୍ଟି जो ଆଶ୍ୱାସନ ଦେଉଥିଲେ, ସେ ସମସ୍ତ କାମରେ ତ ସେ ପାର୍ଟି କିଛି ସହଯୋଗ କରୁନାହିଁ। ଯେହେତୁ ସରକାର अब ସବୁ ଜାଗା ସ୍ୱାଭିମାନ ଅଞ୍ଚଳରେ ଦ୍ୱାର ଦ୍ୱାର ପହଞ୍ଚି ଯାଉଛନ୍ତି, ତାକୁ ସେଫ୍ଟି ସିକ୍ୟୁରିଟି ପାଇଁ ବି ସିକ୍ୟୁରିଟି ଫୋର୍ସେସ୍ ସେଠି ଆଭେଲେବଲ ଅଛି। ସେଥିପାଇଁ ତାକୁ ସେ ପାର୍ଟିର ଯୋଉ ବିଚାରଧାରା ଥିଲା, ତାର ମୋହଭଙ୍ଗ ହେଇଯାଇଛି। ତାପରେ ସେ କୋରାପୁଟ ଜିଲ୍ଲାକୁ ସରେଣ୍ଡର କରିଲେ। ତାଙ୍କ ଉପରେ 4 ଲକ୍ଷ ଟଙ୍କା ଇନାମ ଥିଲେ। ତାକୁ ରିହେବିଲିଟେସନ ପଲିସି ହିସାବରେ ଓଡ଼ିଶା ଗଭର୍ଣ୍ଣମେଣ୍ଟ और ଓଡ଼ିଶା ପୋଲିସ ଯେତେଟା ସାହାଯ୍ୟ ଦରକାର ଅଛି, ସମସ୍ତେ କରିବେ।
କୋଉ କମିଟିରେ ଥିଲେ?
ସେ ବେସିକଲି ଆରକେ ପ୍ରୋଟେକ୍ସନ କମିଟିରେ।
ଆଚ୍ଛା, କୋଉ କୋଉ ଥାନାରେ ତା ନାଁରେ କିଛି ମାମଲା ଥିଲା କି?
ଆଜି ପର୍ଯ୍ୟନ୍ତ ଯେତେଟା ଆମେ ସ୍ମଲ୍ ଇଣ୍ଟରୋଗେସନରେ ଜଣା ପଡ଼ିଛି, ତାକୁ ବିଭିନ୍ନ ପୁଲିସ ଷ୍ଟେସନରେ ତାଙ୍କ ନାମରେ ମାମଲା ରୁଜୁ ଅଛି, ମାଲକାନଗିରି ଜିଲ୍ଲାରେ, ଆମେ କୋରାପୁଟ ଜିଲ୍ଲାରେ ବି ଅଛି। और ସ୍ପେଶାଲି ସେ 10ଟା ଏକ୍ସଚେଞ୍ଜ ଅଫ ଫାୟାରରେ ସେ ସାମିଲ ଥିଲା, ଯୋଉଠି ସିକ୍ୟୁରିଟି ଫୋର୍ସେସ୍ ସାଙ୍ଗରେ ତାଙ୍କ ସାଙ୍ଗରେ ଏକ୍ସଚେଞ୍ଜ ଅଫ ଫାୟାର ହେଇଛି।
ସାର୍, କୋରାପୁଟର ମେଜର ଇନସିଡେଣ୍ଟରେ କ'ଣ ଥିଲା ସାର୍, କୋଉ ଇନସିଡେଣ୍ଟ?
ଗଲା ବର୍ଷ ଯୋଉ ରାମାଗୁଡ଼ା ଏନକାଉଣ୍ଟର ହେଇଥିଲା 2016 ମାସ, ସେଟା ଥିଲା। ତାପରେ ତିରିଆରେ ଏନକାଉଣ୍ଟରରେ ଥିଲେ। और ଏବେ ଯୋଉ ଲାଷ୍ଟ ଜାନୁଆରୀ 2020 ଲୋକ ଆଜି ପର୍ଯ୍ୟନ୍ତ ଚାର ଏକ୍ସଚେଞ୍ଜ ଅଫ ଫାୟାର ସେମାନେ ଫେସ୍ କରିଛି ମାଲକାନଗିରି ଜିଲ୍ଲାରେ ସ୍ପେଶାଲି।
ସାର୍, ପିଏଲଜିଏ ସପ୍ତାହରେ
ମୁଇଁ ସାନ ରହିଲା ବେଳେ ସେ ଆଇଲି ନାଚ ଗୀତକୁ ଦେଖିକରି 2014ରେ ଆଇଲି। ପାର୍ଟି ଭିତରେ ପାର୍ଟି ବେଶୀ ଭଲ ବୋଲି ଭାବିଥିଲେ। ମୁଇଁ ପାର୍ଟି ଭିତରେ ଯାଇଥିଲି। ଏମିତି ଗୋଟେ ଗୋଟେ ରାମଗଡ଼ାରେ ସିଲକଟା ଏମିତି ଏନକାଉଣ୍ଟରରେ ମିଶା ଥିଲି। ଆଉ ସେଥିଟା ଏମିତି ଫାୟାରିଂ ହେଲା ବେଳେ, ମାଡ଼ ହେଲା ବେଳେ ସେ ଗୋଟେ ମେଡ଼ିକାଲ କ'ଣ ନେଇନାହିଁ। ମୁଇଁ ସେଥିଠୁ ଇତି ପୋଲିସ ହାତରେ ଆଇଲା ବେଳେ ସେ ପୋଲିସ ମୁଇଁ ଶତ୍ରୁ ବୋଲି ଭାବୁଥିଲି ସିନା, ଇତି ଆସିଲା ବେଳେ ଗୋଟେ ପରିବାର ହିସାବରେ ହେଲା।
ତମେ ମାଓବାଦୀ
ଏବେ ଏମିତି ସବୁ ମୁଇଁ ସାନ ରହିଲା ବେଳେ ଭାବିଲି ପାର୍ଟି ସବୁ ଭଲ, ଏମିତି ସବୁ ଗରିବ ଲୋକର ପାଇଁ କାମ କରୁଛି ବୋଲେ ଏମିତି ଭାବିକିରି ଯାଇଥିଲି। ସେଠି ବେଶୀ ଏମିତି ଡଙ୍ଗର ଚଢ଼ିବାଟା ଏମିତି ବେଶୀ ହଇରାଣ ହେଇକିରି ଆଉ ଗୁଳି ବାଜିଲା ପରେ ମୁଇଁ ପୋଲିସ ହାତରେ ଆଇଲା ବେଳକୁ, ମୁଇଁ ପୋଲିସ ହାତକୁ ଆଇଲା ବେଳେ ଶତ୍ରୁ ବୋଲି ଭାବିଥିଲି ସିନା, ଗୋଟେ ପରିବାର ଉପରେ ହେଇଛି।
ଏବେ କ'ଣ କରିବ ଏବେ?
ଏବେ ପୋଲିସ ହାତରେ ରହିବି ଆଉ।
ନା, ରହିବି, ଘରେ ଗଲା ନାଇଁ।
ସେମିତି କାମ କରିବିନି।
ଘରେ ସବୁ କିଏ କିଏ ରହୁଛନ୍ତି ତମର?
ଆଁ?
ଘରେ ସବୁ କିଏ ରହୁଛନ୍ତି?
ଆମର ଘରେ ଘରେ ବୋଲେ ପରିବାର ଲୋକ ଅଛି।
ଏବେ କ'ଣ କରିବ ଏବେ?
ସରେଣ୍ଡର କଲା ବେଳେ ପୋଲିସ ସଙ୍ଗେ ସେ ରହିବି।
ନାଇଁ, ବଞ୍ଚିବା
ତମର ଜଙ୍ଗଲ
ଟିକେ ନାହିଁ ସିନା।
ତମ ପରିବାର ଲୋକ କ'ଣ କାମ କରୁଛନ୍ତି?
ଚାଷ କାମ କରୁଛନ୍ତି। ସେ ସେଠି ରହିବା ଲୋକଙ୍କୁ ସବୁ ଫେରିକିନା ଆସିଲେ ଭଲ ବୋଲି ମୁଇଁ ଭାବୁଛି।
ତମେ ଯୋଉ ତମକୁ କ'ଣ ହଇରାଣ କରୁଥିଲେ କି ସଂଗଠନ?
ଏମିତି ହଇରାଣ ମାନେ ରହିଛି।
କ'ଣ ସବୁ ହଇରାଣ କରୁଥିଲେ?
ଏମିତି ପୋଲିସ ମାନଙ୍କୁ କହିଲେ ଖାଇବାକୁ ମିଶା ଏତିକି ମିଳିବ ନାହିଁ।